Do subscribe Gyanam Odisha for more study related video. I am Subrajit Naik. Let's get started. ଆଜି ଡିସ୍କସ୍ କରିବା ଏକ୍ସରସାଇଜ୍ 6Cର ଥିଓରି ୱିଥ୍ ଏକ୍ଜାମ୍ପଲ୍। ଆ ପୂର୍ବରୁ ଆମେ 6A ଆଉ 6B complete କରିଦେଇଛେ। ଏଇଟା ହେଉଛି ପ୍ରୋବାବିଲିଟିର 5 ନମ୍ବର ପାର୍ଟ। ତ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଉପରେ I button ଆସୁଥିବ, ସେଇଟାରେ ମୁଁ ପ୍ରିଭିୟସ୍ ଲିଙ୍କ୍ ଆଉ ପ୍ଲେ ଲିଷ୍ଟ ଦେଇଦେଇଛି, ତ ତୁମେ ସେଇଟାକୁ ଚେକ୍ ଆଉଟ୍ କରିଦେବ। ପୁରୁଣା ଯାକ ପୁରୁଣା ପ୍ରୋବାବିଲିଟିର ଭିଡ଼ିଓକୁ ନ ଦେଖିଲେ ଏଇଟା ବୁଝିବା କଷ୍ଟ ହେବ। ତ ଏବେ ଷ୍ଟାର୍ଟ କରିବା। ଦେଖ, ବେୟାର୍ସ ଥିଓରମ୍ ବୁଝିବା ପାଇଁ ଆମେ ଏଇ କ୍ୱେଶ୍ଚନଟା କରିବା, କ୍ୱେଶ୍ଚନଟା ବୁଝିପାରିବା। ଦେଖ, ଯଦି ଆମ କ୍ୱେଶ୍ଚନ ଯଦି ଏତିକି ଦିଆହେଇଥାନ୍ତା, bag 1 contains 3 red and 4 black balls while another bag 2 contains 5 red and 6 black balls. One ball is drawn at random from one of the bag and it is found to be red. ଯଦି ଦେଇଥାନ୍ତା ଆମକୁ ଏଇ ରେଡ୍ ଫାଉଣ୍ଡ ହେବାର ଯଦି ପ୍ରୋବାବିଲିଟି ଦେଇଥାନ୍ତା, ଦେନ୍ ଆମେ କିଛି ବେୟର୍ସ ଥିଓରମ୍ ୟୁଜ୍ କରିବା କିଛି ଦରକାର ନାହିଁ। ସେଠି କ'ଣ ୟୁଜ୍ କରିହେବ? ସେଠି ଆମେ ଟୋଟାଲ୍ ପ୍ରୋବାବିଲିଟି ୟୁଜ୍ କରିପାରିବା। ମାନେ ଟୋଟାଲ୍ ପ୍ରୋବାବିଲିଟି ମାନେ କ'ଣ ନା ବ୍ୟାଗ୍ ୱାନ୍ ଆମେ ଯେମିତି ଆଗରୁ କରିକି ଆସିଛେ, 6Bରେ ଯେମିତି କରିକି ଆସିଛେ, ବ୍ୟାଗ୍ ୱାନ୍ ଫାଉଣ୍ଡ, ବ୍ୟାଗ୍ ୱାନ୍ଟା ପାଇବାର ପ୍ରୋବାବିଲିଟି କେତେ? 1/2, କାରଣ ଦୁଇଟା ବ୍ୟାଗ୍ ଅଛି। ଦେଖ, ଯଦି ଆମକୁ ଖାଲି ଦିଆଯାଇଥାନ୍ତା probability of କ'ଣ ଫାଇଣ୍ଡିଂ ରେଡ୍, ତ ଆମେ କ'ଣ କରିଦେଇଥାନ୍ତେ? ଆମେ କରିଦେଇଥାନ୍ତେ କ'ଣ, ଆଇଦର ବ୍ୟାଗ୍ ୱାନ୍ରୁ ବ୍ୟାଗ୍ ୱାନ୍ ଆଣ୍ଡ ରେଡ୍ ପାଇଥାନ୍ତେ or bag two and red ପାଇଥାନ୍ତେ। ଏଠି ଯେହେତୁ ଦୁଇଟା ବ୍ୟାଗ୍ ଅଛି, ତ ବ୍ୟାଗ୍ ୱାନ୍କୁ ପାଇବାର ପ୍ରୋବାବିଲିଟି କେତେ? 1/2। ସେମିତି ବ୍ୟାଗ୍ ଟୁକୁ ପାଇବାର ପ୍ରୋବାବିଲିଟି କେତେ? 1/2। ବ୍ୟାଗ୍ ୱାନ୍ରେ କେତେଟା ରେଡ୍ ଅଛି? ତିନିଟା ରେଡ୍। ତିନିଟା ରେଡ୍ରୁ କେତେଟା ସିଲେକ୍ଟ କରିବାର ଅଛି? ୱାନ୍ ଏଟ୍ ରେଣ୍ଡମ୍, ତ ଗୋଟେ ରେଡ୍ ସିଲେକ୍ଟ କରିବାର ଅଛି, ତିନିଟା ରେଡ୍, ତ 3 ବାଇ ଟୋଟାଲ୍ କେତେ? 4 3 7। ଅର୍ ମାନେ କ'ଣ? ପ୍ଲସ୍। ସେମିତି ବ୍ୟାଗ୍ ଟୁରେ କେତେଟା ରେଡ୍ ଅଛି? ପାଞ୍ଚଟା ରେଡ୍ ବାଇ କେତେଟା ଟୋଟାଲ୍? 11ଟା। ବୁଝିପାରୁଛେ ନାହିଁ? ତ ଏଇଟା ଆମେ ପାଇଥାନ୍ତେ, ଏଇଟା ହେଉଛି ରେଡ୍, ମାନେ ପ୍ରୋବାବିଲିଟି ଅଫ୍ ଫାଇଣ୍ଡିଂ ରେଡ୍ର ପ୍ରୋବାବିଲିଟି ହେଉଛି ଏତିକି। କିନ୍ତୁ କ୍ୱେଶ୍ଚନରେ ଆଉ ଗୋଟେ କ'ଣ ଆଡ଼୍ କରିଦେଇଛି ନା find the probability that it was drawn from bag two. ତ ଏମିତି କ୍ୱେଶ୍ଚନ୍ ଦେଇଥିଲେ ଆମେ କ'ଣ ନା ବେୟାର୍ସ ଥିଓରମ୍ ୟୁଜ୍ କରୁ। ତ ଦେଖିବା ବେୟାର୍ସ ଥିଓରମ୍ କ'ଣ କହୁଛି। ଏଇ ପାର୍ଟଟା ବୁଝିପାରିଲ ତ କେମିତି ହେଉଛି? ଆଇଦର ବ୍ୟାଗ୍ ୱାନ୍ରୁ ରେଡ୍ ପାଇଥିବା, ନହେଲେ ବ୍ୟାଗ୍ ଟୁରୁ ରେଡ୍ ପାଇଥିବା। ତ ସେଇଟାକୁ ଆଡ଼୍ କରିଦେଲେ ଆମ ରିକ୍ୱାୟାର୍ଡ ପ୍ରୋବାବିଲିଟି ଆମେ ପାଇଯାଉଛେ। ତ ଦେଖ, ଏଇଠି ବି ସେମିତି ହିଁ ହେବ, ଖାଲି ଜଷ୍ଟ ଟିକେ ଚେଞ୍ଜ, ଯେଉଁଟାକୁ ଆମେ ବେୟାର୍ସ ଥିଓରମ୍ କହୁଛେ। ତ ଲେଖିଦେଇଛି ବ୍ୟାଗ୍ ୱାନ୍ରେ ରେଡ୍ 3, ବ୍ଲାକ୍ 4, ବ୍ୟାଗ୍ ଟୁରେ ରେଡ୍ 5, ବ୍ଲାକ୍ 6। ଆଉ ଦୁଇଟା ଇଭେଣ୍ଟ ନେଇଛେ E1 ଆଉ E2। ଯେ E1 ହେଉଛି ବ୍ୟାଗ୍ ୱାନ୍ଟା ଚୁଜ୍ କରିବାର ପ୍ରୋବାବିଲିଟି, ଆଉ ହେଉଛି ପ୍ରୋବାବିଲିଟି କହୁଛି ଇଭେଣ୍ଟ ହେଉଛି ବ୍ୟାଗ୍ ୱାନ୍ ଚୁଜ୍ କରିବାର E1ଟା, E2 ଗୋଟେ ଇଭେଣ୍ଟ ଯେଉଁଟାକି ଆମେ ବ୍ୟାଗ୍ ଟୁ ଚୁଜ୍ କରୁଛୁ। ସେମିତି ପିଲାମାନେ ଏଇଠି ଗୋଟେ ନୋଟ୍ ଡାଉନ୍ କରିଦେବ କି ଆର୍ ହେଉଛି ଗୋଟେ ଇଭେଣ୍ଟ, ଫାଇଣ୍ଡିଂ ହେଉଛି ରେଡ୍। ଏଠି ଲେଖିଦେଉଛି R is an event finding red. Okay, ଏଇଟା ନୋଟ୍ ଡାଉନ୍ କରିଦେବ। ଦେଖ, ଗୋଟେ ବଲ୍ ରାଣ୍ଡମଲି ଚୁଜ୍ କରାହେଇଛି। ତ ଦେଖ, ଯେମିତି ଆଗରୁ ଆମେ ଜାଣିଛେ, ଯେହେତୁ ଦୁଇଟା ବ୍ୟାଗ୍ ଅଛି, ତ ବ୍ୟାଗ୍ ଗୋଟେ ସିଲେକ୍ଟ କରିବାର ପ୍ରୋବାବିଲିଟି ହେଉଛି କେତେ? 1/2। ଯେହେତୁ ଦୁଇଟା ବ୍ୟାଗ୍ ଅଛି, ତ କେଉଁ ଗୋଟେ ବି ବ୍ୟାଗ୍ ପାଇବାର ପ୍ରୋବାବିଲିଟି ହେଉଛି କେତେ? 1/2। ତ ଦେଖ କେମିତି ଲେଖାଯାଏ, probability of finding red from E1। E1 ଆମେ କ'ଣ ନେଇଛେ? ବ୍ୟାଗ୍ ୱାନ୍ ଫାଇଣ୍ଡ କରିବାର ପ୍ରୋବାବିଲିଟିକୁ ଆମେ E1 ନେଇଛେ। ତ ପ୍ରୋବାବିଲିଟି ଅଫ୍ ଏଇଟା ଆମେ ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟକୁ ବି ଏମିତି ଲେଖୁ ହେଲା, କିନ୍ତୁ ଏଇଟା ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ବାଲା ନୁହେଁ। ପ୍ରୋବାବିଲିଟି ଅଫ୍ ଏଇଟା ମାନେ ହେଉଛି probability of red from E1। E1 ହେଉଛି ବ୍ୟାଗ୍ ୱାନ୍, E1 ଗୋଟେ event from choosing bag one ନା। ତ ଦେଖ, probability of red from E1 ତା ମାନେ କ'ଣ ନା ବ୍ୟାଗ୍ ୱାନ୍ରୁ ସିଲେକ୍ଟ କରାହେଇଛି ରେଡ୍କୁ, ତା ମାନେ କେତେ? 3/7। ଯେମିତି ଆମେ ସେତେବେଳେ ବି କହିଥିଲି, 3/7 ହେବ। ବ୍ୟାଗ୍ ଟୁରୁ ହେଉଛି କେତେ? 5/11, କାରଣ ପାଞ୍ଚଟା ରେଡ୍ ଅଛି, ଟୋଟାଲ୍ 11ଟା। ତ ଖାଲି ଲେଖିବାଟା ଖାଲି ଜାଣିଦିଅ କେମିତି ଲେଖାଯାଏ, P of probability of R by E1। ସେମିତି R by E2 ହେଉଛି କେତେ? ରେଡ୍ E2, ମାନେ ବ୍ୟାଗ୍ 2ରୁ ରେଡ୍ ପାଇବାର ପ୍ରୋବାବିଲିଟି ହେଉଛି କେତେ? 5/11, କାରଣ 5ଟା ରେଡ୍ ଅଛି। ତ ଦେଖ, ବେୟାର୍ସ ଥିଓରମ୍ କ'ଣ କହୁଛି ଦେଖ। ଏଠି କ'ଣ ଅଛି? R by E2। କ୍ୱେଶ୍ଚନରେ କ'ଣ ଦେଇଛି? Find the probability that it was drawn from bag 2. ଦେଖ, finding red from bag 2, probability of finding red from bag 2, ଏମିତି ଲେଖାଯାଏ ବେୟାର୍ସ ଥିଓରମକୁ। ଦେଖ, E2 by R is equal to probability of E2 into probability of R by E2। ମାନେ ସିମ୍ପଲି ଏଇ କଥାଟା ହିଁ ଲେଖା ହେଇଛି। E2, probability of E2 କେତେ? 1/2। Probability of R by E2 ହେଉଛି କେତେ? 5/11। ସେଇଟା ହିଁ ଲେଖା ହେଇଛି। Probability of E2 into probability of R by E2 divided by ମାନେ ବ୍ୟାଗ୍ 1ରୁ ରେଡ୍ ପାଇବାର probability plus bag 2ରୁ ରେଡ୍ ପାଇବାର probability, ମାନେ ଡିଭାଇଡେଡ୍ ବାଇ ଏତିକି। ମାନେ ଏତିକି ପାର୍ଟକୁ ସାମ୍ପଲ୍ ସ୍ପେସ୍ ଟାଇପ୍ର ୟୁଜ୍ କରାଯାଉଛି ବେୟାର୍ସ ଥିଓରମ୍ରେ। ହେଲା, ସିମ୍ପଲି ସେଇଟା ହିଁ ଲେଖା ହେଇଛି। ଏଇଟା ହେଉଛି ବେୟାର୍ସ ଥିଓରମ୍। ତ probability of E2 by R, ମାନେ ରେଡ୍ ପାଇବାର probability from bag 2 is equal to ଏଇ ଭ୍ୟାଲୁ ପକାଇ ଦିଆହେଇଛି ଆଉ ଆନ୍ସର୍ ବାହାର କରାଯାଇଛି। ତ ଏବେ ତ ଜାଣିପାରିଥିବ ବେୟାର୍ସ ଥିଓରମ୍ କ'ଣ। ଯଦି ନ ଜାଣିପାରୁଛ, ଆଗକୁ କେତେଟା ଭିଡ଼ିଓ ଦେଖିଲା ପରେ ତମେ ଆରାମସେ ଜାଣିପାରିବ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ କଣ୍ଟିନ୍ୟୁ କରିବା। ଦେଖ, ଯଦି କୁହାହେଇଥାନ୍ତା କ୍ୱେଶ୍ଚନରେ କି ବ୍ୟାଗ୍ ୱାନ୍ ପାଇବାର ପ୍ରୋବାବିଲିଟି କ'ଣ, ଯେଉଁ ରେଡ୍ଟା ଆମେ ଡ୍ରନ୍ କରିଛେ ଏଇଟା ବ୍ୟାଗ୍ 2ରୁ ପାଇବାକୁ କୁହାହେଇଛି, ଯଦି ବ୍ୟାଗ୍ 1 କୁହାହେଇଥାନ୍ତା ତ କ'ଣ ହେଇଥାନ୍ତା ନା ଖାଲି E2 ଜାଗାରେ E1 ହେଇଥାନ୍ତା, E1 by R। ଆଉ ଏଠି U2, ଏଠି probability of E2 into probability of R by E2 ଜାଗାରେ ଏଇ ପାର୍ଟଟା ଆସିଥାନ୍ତା, probability of E1 into probability of R by E1, ଆଉ ତଳେ ଯେତିକି ସାମ୍ପଲ୍ ପଏଣ୍ଟ ଅଛି ସେତିକି ହିଁ ରହିଥାନ୍ତା। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। A factory manufactures bolt machine. A factory manufactures bolts. Machine A, B, C manufacture 25%, 35% and 40% of total bolts respectively. Out of which machine A, B, C produces 5%, 4%, 2% defective items from their total output respectively. A bolt is drawn at random from the product and is found to be defective. ଏତିକି ଯଦି ହେଇଥାନ୍ତା, କ୍ୱେଶ୍ଚନ୍ ଦେଇଥାନ୍ତା, ତ ଆମେ ଟୋଟାଲ୍ ପ୍ରୋବାବିଲିଟି ପକାଇ ଦେଇଥାନ୍ତେ, ଯେଉଁଟା ଯେମିତି କହିଥିଲି ଯେଉଁ ଏମିତି ହିଁ ପକେଇକି ବାହାର କରିଦେଇଥାନ୍ତେ ପ୍ଲସ୍ କରିକି। କିନ୍ତୁ ଦେଖ, ତାପରେ କ'ଣ ଦେଇଛି ନା what is the probability that is manufactured by B. ତ ଏଠି ଆମେ କ'ଣ ୟୁଜ୍ କରିବା? ବେୟାର୍ସ ଥିଓରମ୍। ତ ଦେଖ କ'ଣ ଦେଇଛି କ୍ୱେଶ୍ଚନ୍, ମାନେ ABC machine ତିନିଟା, ସେମାନେ ଟୋଟାଲ୍ ପ୍ରଡକ୍ଟର ଏତିକି ପରସେଣ୍ଟ, ଏତିକି ପରସେଣ୍ଟ, ଏତିକି ପରସେଣ୍ଟ ଲେଖା ବାହାର କରନ୍ତି, ଆଉ ସେମାନେ ଯେତିକି ବାହାର କରନ୍ତି ତା ଭିତରୁ ଡିଫେକ୍ଟିଭ୍ ଏତିକି ଅଛି। ତ ଆମେ ଗୋଟେ ନଟ୍ ଉଠେଇଲେ ତ ସେଇଟା ଆମେ ଡିଫେକ୍ଟିଭ୍ କି ଠିକ୍ ଅଛି ତାର ପ୍ରୋବାବିଲିଟି ବାହାର କରିବା। ଆଉ କ'ଣ ବାହାର କରିବା ଯେ ସେଇଟା ବି ଦ୍ୱାରା ମ୍ୟାନୁଫ୍ୟାକ୍ଚର ହେଇଛି ବୋଲି ବାହାର କରିବା। ଓକେ, ତ ତିନିଟା ଇଭେଣ୍ଟ E1, E2, E3 ନେଇଯାଇଛେ from machine 1, machine 2 ଆଉ ମେସିନ୍ 3 ପାଇବାର ପ୍ରୋବାବିଲିଟିକୁ ନେଇଯାଇଛେ E1, E2, E3। ଆଉ ଏ ଗୋଟେ ନେଇଯିବ, ଏଠି ଲେଖିଦେବ କି A is an event that bolt is defective. ହେଲା, ଯଦି ଏ ଯେ ଇଭେଣ୍ଟ ଯଦି ବୋଲ୍ଟଟା ଡିଫେକ୍ଟିଭ ହୁଏ ତାହେଲେ କେମିତି କରିବା ନା ଦେଖ କ'ଣ ଦେଇଛି, ଏ କେତେ ମ୍ୟାନୁଫ୍ୟାକ୍ଚର କରେ 25%, ବି 35% ଆଉ ସି 40%। ତା ମାନେ କ'ଣ ପ୍ରୋବାବିଲିଟି ଅଫ୍ E1 କେତେ 25/100, ପ୍ରୋବାବିଲିଟି ଅଫ୍ E2 କେତେ 35/100, ପ୍ରୋବାବିଲିଟି ଅଫ୍ E3 କେତେ 40/100। କାରଣ ଏତିକି ପରସେଣ୍ଟ ଦେଇଦେଇଛି, ପରସେଣ୍ଟ ଦେଇଦେଲା ମାନେ କ'ଣ ସାମ୍ପଲ୍ ପଏଣ୍ଟ କେତେ ହେଇଯାଏ 100 ହେଇଯାଏ ନା। ତ କ'ଣ ଦେଇଛି ଡିଫେକ୍ଟିଭ, ଡିଫେକ୍ଟିଭ ଆମେ କ'ଣ ନେଇଛେ probability of defective from E1, ମାନେ ଫ୍ରମ୍ ଏ, E1 ହେଉଛି ଏ ନା, probability of defective from A is କେତେ ଦେଇଛି 5%, 5 by 100। Probability of A by E2 କେତେ ଦେଇଛି? 4 by 100। Probability of defective from E3 is equal to 2 by 100। ତ ଆମକୁ ବାହାର କରିବାକୁ କ'ଣ ଦେଇଛି ନା that manufacture by B। B ମାନେ କ'ଣ? E2। ତ ବାହାର କରିବାକୁ ଦେଇଛି probability of କ'ଣ ଦେଇଛି? E2 by A defective from machine B। Okay, machine B କୁ ଆମେ ଇଭେଣ୍ଟ E2 ନେଇଛେ, ତ କ'ଣ ହେବ ଦେଖ, probability of E2, probability of E2 କେତେ? 35 ବାଇ 100 ଇଣ୍ଟୁ କ'ଣ ହେବ? ଏଇଟା ଇଣ୍ଟୁ ଏଇଟା ହେବ କି ନାହିଁ? 4 ବାଇ 100 ଡିଭାଇଡେଡ଼ ବାଇ ଏଇ ପାର୍ଟ 25 ବାଇ 100 into 5 by 100 plus 35 by 100 into 4 by 100 plus 40 by 100 into 2 by 100। ଯେତିକି ଆସିବ ସେତିକି ହେଉଛି ଆନ୍ସର୍। ଓକେ, ତ ତମେ ଟିକେ ନୋଟ୍ ଡାଉନ୍ କରିଦିଅ, ମୁଁ ଏଇଠି ଭଲସେ ଏଇଟା ଲେଖିଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, ଏ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟେ ଇନ୍ସୁରାନ୍ସ କମ୍ପାନୀ ଏତିକି 2000 ସ୍କୁଟର ଆଉ 4000 କାର୍ ଆଉ 6000 ଟ୍ରକ୍ ଡ୍ରାଇଭରଙ୍କୁ ଇନ୍ସୁରାନ୍ସ କରିଛି ଆଉ ସେମାନଙ୍କର ଆକ୍ସିଡେଣ୍ଟ କରିବାର ପ୍ରୋବାବିଲିଟି ଦେଇଦେଇଛି। ଆଉ ଆମକୁ ବାହାର କରିବାର କ'ଣ ହେଇଛି? ଯେଉଁ ଆକ୍ସିଡେଣ୍ଟ ହେଇଛି, ଯେଉଁ ଆକ୍ସିଡେଣ୍ଟ ହେଉଛି ସେଟା ସ୍କୁଟର ଡ୍ରାଇଭର ହେବାର ପ୍ରୋବାବିଲିଟି କେତେ? ତ ଦେଖ, ଯଦି ଆମେ ପ୍ରୋବାବିଲିଟି ଅଫ୍ E1 ନଉ, E1କୁ ଯଦି ଆମେ କ'ଣ ନଉ ନା E1କୁ ଯଦି ଆମେ ସ୍କୁଟର ଡ୍ରାଇଭର ନଉ, ତ ପ୍ରୋବାବିଲିଟି ଅଫ୍ E1 କେତେ? 2000 ବାଇ ସାମ୍ପଲ୍ ପଏଣ୍ଟ କେତେ? 2000 ପ୍ଲସ୍ 4000 ପ୍ଲସ୍ 6000, 12,000। 2000 ବାଇ 12,000। ସେମିତି ପ୍ରୋବାବିଲିଟି ଅଫ୍ E2 କେତେ ହେବ? ପ୍ରୋବାବିଲିଟି E2 କେତେ ହେବ? 4000 ବାଇ 12,000। ସେମିତି ପ୍ରୋବାବିଲିଟି ଅଫ୍ E3 କେତେ ହେବ? 6000 ବାଇ 12,000। ପ୍ରୋବାବିଲିଟି ଅଫ୍ ଏ ଯଦି ଆକ୍ସିଡେଣ୍ଟ ହୁଏ, ଏ ବାଇ E1 କେତେ ହେବ? କେତେ ଦେଇଦେଇଛି? 0.01, 0.03, 0.05 ହେଲା। ଦେଖ, ଆକ୍ସିଡେଣ୍ଟର ପସିବିଲିଟି ଯାହା ପ୍ରୋବାବିଲିଟି ସେୟା। ପସିବିଲିଟି ଅଲରେଡ଼ି ଗିଭେନ୍ ଅଛି, ତ probability of A by E1 କେତେ? 0.01। A by E2 କେତେ? ପ୍ରୋବାବିଲିଟି କେତେ ଗିଭେନ୍ ଅଛି? 0.3, 0.5। ତ ସ୍କୁଟର ଡ୍ରାଇଭର ହେବାର ପ୍ରୋବାବିଲିଟି କେତେ ଦେଇଛି? ତ ସ୍କୁଟର ଡ୍ରାଇଭର ମାନେ କୋଉଟା? ଏଇଟା ନା, E1ଟା ନା? ହଁ, ତ ଏଇଟା ଇଣ୍ଟୁ ଏଇଟା ଡିଭାଇଡ଼ ବାଇ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା, ଜାଣିପାରୁଛ ତ? ମାନେ 2000 ବାଇ 12,000 କେତେ? 1 by 6 into 0.01 divided by 1 by 6 into 0.01 plus 1 by 3 into 0.3 plus 1 by 2 into 0.05। ଏତିକି ହେଉଛି ବେୟର୍ସ ଥିଓରମ୍, ଏତିକି ହେଉଛି ସିମ୍ପଲି ଆନ୍ସର୍। ତ ଦେଖିଦିଅ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। In answering a question on multiple choice test, a student either knows the answer and 1 by 4 be the possibility that he guesses. Assume the student who guesses the answer will be correct with probability 1 by 4. Find the probability that the student knows the answer given that he answered it correctly. ଆଚ୍ଛା, କ୍ୱେଶ୍ଚନ୍ କୁ ଆନ୍ସରଟା ଠିକ୍ ଦେଇଦେଇଛି। ଆଚ୍ଛା, ତ ଦୁଇଟା ଇଭେଣ୍ଟ ନେଇଯାଇଛେ, ଗୋଟେର ସେ ଆନ୍ସର ଜାଣିଛି, ଆଉ ଗୋଟେରେ ସେ ଆନ୍ସର ଗେସ୍ କରିଛି। ତ ଆମେ କ'ଣ ଜାଣିଛେ ସବୁବେଳେ? Probability of A by plus probability of A complement is equal to 1। ତ ଦେଖ, ଆନ୍ସର is correct ମାନେ ହେଲା ଆନ୍ସର୍ is correct ଅଛି ମାନେ ଆଇଦର ସେ ଗେସ୍ କରିକି ଠିକ୍ କରିଛି ବା ସେ ଜାଣିଛି ଠିକ୍ କରିଛି। ଓକେ, ତ ଠିକ୍ ହେବାର ପ୍ରୋବାବିଲିଟି ସବୁବେଳେ କେତେ? ଗୋଟେ ଜିନିଷ ଠିକ୍ ହେବାର ପ୍ରୋବାବିଲିଟି କେତେ ସବୁବେଳେ? 1। ଗୋଟେ ଜିନିଷଟା ତୁମେ ଯେମିତି ମୁଁ ଫାଷ୍ଟ ପଢ଼େଇଲା ବେଳେ କହିଥିଲି କି ସାଇଣ୍ଟିଫିକ୍ ଟ୍ରୁଥ୍ ବା ଗୋଟେ କ୍ୱେଶ୍ଚନ୍ର ତୁମେ ଆନ୍ସର୍ ଜାଣିଛ ଅଲରେଡ଼ି, ସେଗୁଡ଼ା ସବୁର ପ୍ରୋବାବିଲିଟି କେତେ ନା 1। ତ probability of E1 is equal to 1 minus probability of E2, କାରଣ probability of no plus probability of guess is equal to 1, କାରଣ କ୍ୱେଶ୍ଚନଟା ଠିକ୍ ଅଛି, ସେ ଅଲରେଡ଼ି ଗିଭେନ୍ ଅଛି। ଠିକ୍ ଅଛି ମାନେ କ'ଣ? ସେ ଆଇଦର ଜାଣିକି ଠିକ୍ ଲେଖିଛି ବା ଗେସ୍ ମାରିକି ଠିକ୍ ଲେଖିଛି। ତ ପ୍ରୋବାବିଲିଟି ଅଫ୍ ଦେଖ, ପ୍ରୋବାବିଲିଟି ଅଫ୍ E1 କେତେ ହେଇଯାଉଛି? E1 ମାନେ knows the answer, knows the ଆନ୍ସର୍ର probability କେତେ ନା 3/4, କାରଣ ଗେସ୍ର ପ୍ରୋବାବିଲିଟି କେତେ ଦେଇଦେଇଛି ଦେଖ, guess the answer will be correct with probability 1/4, guess କରିବାର probability 1/4 given ଅଛି। ଯେତେବେଳେ ଆମେ ଅଲରେଡ଼ି କରେକ୍ଟ ଆନ୍ସର୍କୁ ଜାଣିଛେ, ତାମାନେ ତା ପ୍ରୋବାବିଲିଟି କେତେ? 1। ଆଉ ଗେସ୍ କରିବାର ପ୍ରୋବାବିଲିଟି କେତେ ଗିଭେନ୍ ଅଛି? 1/4। ତ probability of E1 by A, E1 by A ମାନେ କ'ଣ? ଆନ୍ସର୍ଟାକୁ ସେ ଜାଣିଛି, ଯେଉଁଟାକି ଆମ କ୍ୱେଶ୍ଚନରେ ମାଗିଛି। Find the probability that the students knows the answer given that he answered it correctly. ତ ଏଇଟାକୁ ସିମ୍ପଲି ଆମେ ପକେଇକି ଆନ୍ସର୍ ପାଇପାରିବା। ମୁଁ ଯେଉଁ ଆଗରୁ କହୁଥିଲି ଟୋଟାଲ୍ ପ୍ରୋବାବିଲିଟି, ଟୋଟାଲ୍ ପ୍ରୋବାବିଲିଟି ମାନେ କ'ଣ? Simply probability of E into probability of A by E, ମାନେ ଏଇ ପାର୍ଟଟା probability of E1 into probability of A by E1, ସେଇଟାକୁ ଟୋଟାଲ୍ ପ୍ରୋବାବିଲିଟି କୁହାଯାଏ। ଆଚ୍ଛା, କେତେଟା କ୍ୱେଶ୍ଚନ୍ କରିବା। ତ ଏବେ ଏଲିମେଣ୍ଟସ୍ ଅଫ୍ ବୁକ୍ର କ୍ୱେଶ୍ଚନ୍, ବୁକ୍ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ 17, ଏକ୍ଜାମ୍ପଲ୍ 17 କ'ଣ ଦେଇଛି? There are two bags B1 B2. B1 contains 4 red, 3 black balls and B2 contains 2 red and 4 black balls. A bag is selected at random and a ball is drawn from it. Find the probability that the ball drawn is red. ଆଚ୍ଛା, bag 1 କେତେ? 4 red, 3 black. Bag 2, 2 red, 4 black. Draw କ'ଣ କରାହେଇଛି? Black that drawn is red. ଆଚ୍ଛା, red draw କରାହେଇଛି। ଦେଖ, ଆଗ ପ୍ରଥମେ ବ୍ୟାଗ୍ 1 ପାଇବା ବା ବ୍ୟାଗ୍ 2 କୁ ସିଲେକ୍ଟ କରିବା, ତାର ପ୍ରୋବାବିଲିଟି କେତେ? 1/2, କାରଣ ଦୁଇଟା ହିଁ ବ୍ୟାଗ୍ ଅଛି ନା, ଦୁଇଟା ବ୍ୟାଗ୍କୁ ସିଲେକ୍ଟ କରିବାର ପ୍ରୋବାବିଲିଟି ହେଉଛି କେତେ? 1/2। ତାପରେ ମନେକର ବ୍ୟାଗ୍ 1କୁ ସିଲେକ୍ଟ କଲେ, ତା ଭିତରୁ ରେଡ୍ ପାଇବାର ପ୍ରୋବାବିଲିଟି କେତେ? 4/7, କାରଣ ଚାରିଟା ରେଡ୍ ଅଛି, ଟୋଟାଲ୍ 7ଟା ବଲ୍ ଅଛି। ପ୍ଲସ୍, କାରଣ ଏଇଟା ସିଲେକ୍ଟ କରିବା ଅର୍ ଏଇଟା ସିଲେକ୍ଟ କରିବା, 1/2 ଇଣ୍ଟୁ କେତେଟା ରେଡ୍ ଅଛି? ଦୁଇଟା, ଟୋଟାଲ୍ କେତେଟା? 6ଟା। ଏଇଟା ହେଉଛି ରିକ୍ୱାର୍ଡ଼ ଆନ୍ସର୍ ହେଲା। ଆଇଦର ଏ ବ୍ୟାଗ୍ ସିଲେକ୍ଟ କରିବା ଆଉ ରେଡ୍ ସିଲେକ୍ଟ କରିବା ତା ଭିତରୁ, ଆଇଦର ବ୍ୟାଗ୍ 2 ସିଲେକ୍ଟ କରିବା, ତା ଭିତରୁ ରେଡ୍ ସିଲେକ୍ଟ କରିବା। ତ ଦେଖିଦିଅ ରିକ୍ୱାର୍ଡ଼ କେତେ ଆନ୍ସର୍ ଆସିଲା, 19/42। ଏଇଟାକୁ କୁହାଯାଏ କ'ଣ ନା ଟୋଟାଲ୍ ପ୍ରୋବାବିଲିଟି ହେଲା। ଟୋଟାଲ୍ ପ୍ରୋବାବିଲିଟି କୋଉଟା ଜାଣିପାରିଲ ତ? Probability of E1 into probability of A by E1। ତ ସେଇଟା ହେଉଛି ମାନେ ଏଇ ତଳ ପାର୍ଟଟା, ଯେଉଁ ଏଇ ତଳ ପାର୍ଟଟା ଆମେ ଯେଉଁ ଲେଖୁଛେ, ଯେଉଁଟା ସାମ୍ପଲ୍ ପଏଣ୍ଟ ଆମେ ହିସାବରେ ଲେଖୁଛେ, ସେଇଟା ହେଉଛି ଟୋଟାଲ୍ ପ୍ରୋବାବିଲିଟି ହେଲା। ବେୟାର୍ସ ଥିଓରମ୍ର ତଳ ପାର୍ଟଟା ହେଉଛି ଟୋଟାଲ୍ ପ୍ରୋବାବିଲିଟି। ଦେଖ 18 ନମ୍ବର କ୍ୱେଶ୍ଚନ୍, 18 ନମ୍ବର କ୍ୱେଶ୍ଚନ୍ରେ ବହି କିଛି ବେଶୀ କଷ୍ଟ କରିନି, 17 ନମ୍ବର କ୍ୱେଶ୍ଚନ୍ ହିଁ ଲେଖିଦେଇଛି ଆଉ ଖାଲି କିଛି ଆଡ଼୍ କରିଛି। Find the probability that the ball is drawn from bag B1. Extra ଏତିକି ଆଡ଼୍ ଅଛି ମାନେ ଆମେ କ'ଣ ଆଡ଼୍ କରିବା? ଆମେ କ'ଣ ବେୟାର୍ସ ଥିଓରମ୍ ୟୁଜ୍ କରିବା। ବେୟାର୍ସ ଥିଓରମ୍ ଆମେ ଜାଣିଛେ କି ବ୍ୟାଗ୍ 1ରୁ ଦିଆହେଇଛି ମାନେ E1 by A ହେବ। ତ ଆମେ ତ ଅଲରେଡ଼ି ଜାଣିଛେ ତା ଭ୍ୟାଲୁ ଯାକ, ଆମେ ଏଇ ଭ୍ୟାଲୁ ଯାକ ଅଲରେଡ଼ି ଏକ୍ଜାମ୍ପଲ୍ 17ରୁ ପାଇଛେ, ତ ସେଇଟାକୁ ୟୁଜ୍ କରିକି ଆମେ ଭ୍ୟାଲୁ ପାଇଯିବା। ଆଉ ଯଦି ଦେଖ ବ୍ୟାଗ୍ 2 ଯଦି ଦେଇଥାନ୍ତା ବାହାର କରିବା ପାଇଁ, ବ୍ୟାଗ୍ 2 ହେଇଥିଲେ କ'ଣ ସିମ୍ପଲି 1ରୁ ବ୍ୟାଗ୍ 1ର ପ୍ରୋବାବିଲିଟି ଫେରିଦେଲେ ବ୍ୟାଗ୍ 2 ବାହାରିବ, କାରଣ ଆଇଦର ବ୍ୟାଗ୍ 1ରୁ ସିଲେକ୍ଟ କରିବା ବା ବ୍ୟାଗ୍ ଟୁରୁ ସିଲେକ୍ଟ କରିବା, ବୁଝିପାରୁଛ ତ? ଆଇଦର ଆମେ ବ୍ୟାଗ୍ ୱାନ୍ରୁ ଜିନିଷ ନେବା ବା ବ୍ୟାଗ୍ ଟୁରୁ ଜିନିଷ ନେବା। ତା ମାନେ କ'ଣ? ଟୋଟାଲ୍ ପ୍ରୋବାବିଲିଟି ଦୁଇଟାର ମିଶିକି କେତେ ହେବ? ୱାନ୍ ହେବ। ତ ଯଦି ବ୍ୟାଗ୍ ୱାନ୍ରୁ ନେଇନେ, ତା ମାନେ କ'ଣ? ବ୍ୟାଗ୍ ଟୁରୁ ଅବଭିୟସଲି ନେଇଛେ। ଏଇଟା ମାନେ କ'ଣ? Probability of A plus probability of A complement is equal to one. ଆ ମାନେ କ'ଣ? ଗୋଟେ ଜିନିଷ ହେବାର ପ୍ରୋବାବିଲିଟି ପ୍ଲସ୍ ଗୋଟେ ଜିନିଷ ନ ହେବାର probability is equal to one. ତା ମାନେ ଗୋଟେ ଜିନିଷ ହେବାର ପ୍ରୋବାବିଲିଟି ମାନେ କ'ଣ? ଆଇଦର ବ୍ୟାଗ୍ ୱାନ୍ରୁ ନେଇଛେ, ନ ହେବାର ପ୍ରୋବାବିଲିଟି ମାନେ କ'ଣ? ନହେଲେ ବ୍ୟାଗ୍ ଟୁରୁ ନେଇଛେ, ମିଶିକି ୱାନ୍ ହେବ ନା। ତ ସେଇଥିପାଇଁ ବ୍ୟାଗ୍ ୱାନ୍ରୁ ବ୍ୟାଗ୍ ଟୁ, ବ୍ୟାଗ୍ ୱାନ୍ ପାଇବାର ପ୍ରୋବାବିଲିଟି ଫେରିଦେଲେ ବ୍ୟାଗ୍ ଟୁ ରୁ ନେବାର ପ୍ରୋବାବିଲିଟି ବାହାରିବ। ଓକେ, ନେକ୍ସଟ ଏକ୍ସରସାଇଜ 6C କରିବା ନେକ୍ସଟ ଭିଡ଼ିଓରେ।